ନମସ୍କାର ଦର୍ଶକ ବନ୍ଧୁ, କୁକୁରି ଆଡ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଛତୁ ପକୋଡ଼ା। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଆମେ ଆଗରୁ ଛତୁକୁ ଧୋଇ 200 ଗ୍ରାମ ଛତୁ ରଖିଛେ। ବର୍ତ୍ତମାନ ସେଥିରେ ଟିକେ ଲୁଣ ମିଶାଇବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ଦେବା। ବେସନ ଘୋଳ ପ୍ରସ୍ତୁତ ପାଇଁ ଏକ ପାତ୍ର ନେବା। ସେଥିରେ 50ରୁ 75 ଗ୍ରାମ ବେସନ ନେବା। ତା ସହିତ ଟିକେ ହଳଦୀ ଗୁଣ୍ଡ, 1ରୁ 2 ଚାମଚ ଲାଲ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, ଅଳ୍ପ ରାଶି, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ବଟା, ଏକ ଫାଳ ଲେମ୍ବୁର ରସ ଏବଂ ତା ସହିତ କିଛି ପାଣି। ଏହାକୁ ଭଲ ଭାବରେ ମିଶାଇ ନେବା ଏବଂ ଏକ ବେସନର ଘୋଳ ପ୍ରସ୍ତୁତ କରିବା। ବେସନକୁ ଭଲ ଭାବରେ ମିଶାଇ ନିଅନ୍ତୁ, କାରଣ ସେଥିରେ କିଛି ଲମ୍ସ ରହିଥାଏ। ଆମେ ଦେଖିବା ଯେ ବେସନର ଗାଢ଼ାପଣ ପୁରା ଗାଢ଼ା ରହିବ, କାରଣ ଛତୁ ଟିକେ ଚିକଣିଆ ରହିଥାଏ, ତେଣୁ ଏହାକୁ ଆମେ ଗାଢ଼ା ରଖିବା। ବର୍ତ୍ତମାନ ଏକ କଢ଼େଇ ନେଇ ସେଥିରେ କିଛି ତେଲ ଏଡ଼୍ କରିବା। ତେଲ ଟିକେ ଗରମ ହୋଇଯିବା ପରେ ବେସନରେ ଗୋଟିଏ ପରେ ଗୋଟିଏ ଛତୁକୁ ଗୋଳେଇ ଏହାକୁ ତେଲ ଦ୍ୱାରା ଛାଣିବା। ଗୋଟିଏ ପରେ ଗୋଟିଏ ଏଡ଼୍ କରିଦେବା। ଆମର ଲାଖି ଯାଇଥିବା ବା ଲାଗି ରହିଥିବା ଛତୁକୁ ଅଲଗା କରିଦେବା। ଏବଂ କିଛି ସମୟ ମଧ୍ୟମରୁ ଧୀମା ଆଞ୍ଚରେ ଏହାକୁ କୁକିଂ ହେବାକୁ ଛାଡ଼ିଦେବା। ଏବଂ ଟିକେ ସମୟ ପରେ ଆମେ ଦେଖିପାରୁଥିବା ଆମର ଛତୁ ପକୋଡ଼ା ପ୍ରସ୍ତୁତ ହୋଇସାରିଛି। ଏହାକୁ ବର୍ତ୍ତମାନ ଏକ ପ୍ଲେଟ୍ରେ ବାହାର କରିଦେବା ଏବଂ ଏହାକୁ ଗରମା ଗରମ ସର୍ଭ କରିପାରିବା। ଧନ୍ୟବାଦ।